ଚିନ୍ତାମଣି ଦାସ, ରଟିଣା, ବାଲେଶ୍ୱର।
କ'ଣ ଘଟଣା ଘଟିଛି ଆପଣ ଅଙ୍ଗନବାଡ଼ିକୁ ନେଇ ଆପଣଙ୍କ ଗାଁରେ?
ଆଜ୍ଞା, ଅଙ୍ଗନବାଡ଼ିର ଗୋଟିଏ କଥା ହେଉଛି, ଯେଉଁ ଅଙ୍ଗନବାଡ଼ିଟା ସରକାର ତରଫରୁ ଆସିଲା, ଉଭୟ ସାହି ମିଶିକି ମିଳିତ ଭାବରେ ସରକାର ଯେଉଁ ଆଦେଶ ଦେଇଛନ୍ତି, ଯେଉଁ ଜାଗାରେ ଦେବା କଥା, ଯେଉଁ ଆମର ବସ୍ତି ଯୋଗ୍ୟର ଦେଇଛନ୍ତି, ସେଇ ଜାଗାରେ ନକରି ଯେଉଁ ଦଲାଲମାନେ ଆଜି ସେ ଜାଗାକୁ ସେଇ ଜାଗାରେ ହେଉଛି ଆମର ନ କରିକି ରକ୍ଷିତ ଗୋଚର ଜାଗାରେ ହେଉଛି ଏ ଅଙ୍ଗନବାଡ଼ି କାମ ଆରମ୍ଭ କଲେ।
କ'ଣ ଚାହାନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ଠିକ୍ ନ୍ୟାୟ ଦେଉ। ଆମର ତ ଅଛି ଯୋଗ୍ୟ ଜମି ଅଛି, ବସ୍ତି ଯୋଗ୍ୟ ଅଛି। ସେଇଟାରେ ତ ହେଉଛି ଆମର ସେଇ ପାଖକୁ ଲଗେଇକି ଆମର ତ ଅଛି, ସେଇଠି 200 ମିଟର ଡିଷ୍ଟାନ୍ସ ଭିତରେ ଅଛି, 18, 20, 25 ଗୁଣ୍ଠ ଜାଗା ଅଛି। ତମେ ସେ ଜାଗାରେ ହେଉଛି ନ କରିକି ଗୋଚର ଜାଗାରେ କାହିଁକି କରିବ? ଏଟା ମାନେ ଗୁଣ୍ଡାଗର୍ଦି କରିକି ଆଉ ଧମକ ଚମକ ଦେଇକି ଆଉ ଏଇଭଳିଆ ଜିନିଷ ହେଉଛି ସେମାନେ ହେଉଛି ସୃଷ୍ଟି କରୁଛନ୍ତି।
କିଏ କିଏ କରୁଛନ୍ତି ଗୁଣ୍ଡାଗର୍ଦି ସୃଷ୍ଟି କରୁଛନ୍ତି ବୋଲି କ'ଣ କହିପାରିବେ?
ଏଇଟା ହେଉଛି ଆମର ସେଠି ରହିଲା ହେଉଛି ମଦନ ମୋହନ ପୁହାଣ ଆଉ ଇଏ ଆମର ପ୍ରଫୁଲ୍ଲ ମହାନ୍ତି।
ଧନ୍ୟବାଦ।
ଏଇ ଦୁଇ ଜଣ।
ଛୁଟିରେ ରହି ଅଙ୍ଗନବାଡି ଛାତ ପକାଉଛନ୍ତି ଜେଇ। ମୁଖ୍ୟ ନ୍ୟାୟାଳୟର ରହିତାଦେଶକୁ କରିଛନ୍ତି ବେଖାତିର। 2 ବର୍ଷ ଧରି ଲାଗି ରହିଛି ବିବାଦ। ବିବାଦୀୟ ଗୋଚର ଜମିରେ କିପରି ତିଆରି ଚାଲୁଛି ଅଙ୍ଗନବାଡି ଆବାସ? ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଅଭାବନୀୟ କାର୍ଯ୍ୟ ଦେଖିବାକୁ ମିଳିଛି। ରଟଣା ଗ୍ରାମରେ ଗୋଚର ଜମିରେ ତିଆରି ଚାଲିଛି ଅଙ୍ଗନବାଡି ଆବାସ। କାର୍ଯ୍ୟାଦେଶ ରହିଛି ବସ୍ତି ଯୋଗ୍ୟ 423 ପ୍ଲଟ୍ ପାଇଁ, କିନ୍ତୁ କାର୍ଯ୍ୟ ହେଉଛି 422 ପ୍ଲଟ୍ରେ। ଜେଇଙ୍କ ସମେତ କିଛି ଦୁର୍ବୃତ୍ତଙ୍କ ଦାଦାଗିରିରେ ହେଉଛି ତିଆରି। 2 ବର୍ଷ ଧରି ଗ୍ରାମବାସୀ ମୁଖ୍ୟ ନ୍ୟାୟାଳୟରେ ଆଶ୍ରିତ ଥିବାବେଳେ ଗୋଚର ଜମିରେ ରହିତାଦେଶ ଜାରି ହୋଇଛି। ବିଡିଓ ମହୋଦୟ ସ୍ପଷ୍ଟୀକରଣ ଦେଇଛନ୍ତି, ଜେଇ ମହାପୁରୁଷ କାହାରି କଥା ମାନୁନାହାନ୍ତି। ଡିମାର୍କେସନ ବି ହୋଇଛି। ଗୋଚର ଜମିରେ ହେଉଥିଲେ ଭଙ୍ଗାଯିବ ବୋଲି ବିଡିଓ ସ୍ପଷ୍ଟ କରିଛନ୍ତି। ପ୍ରଶ୍ନବାଚୀ ଉଠେ, ତେବେ ଡିମାର୍କେସନ ନକରି କେମିତି ଚାଲିଛି ତିଆରି? କାହାର ସାହାଯ୍ୟରେ ଉଚ୍ଚ ନ୍ୟାୟାଳୟର ଆଦେଶକୁ ବି ଅବମାନନା କରାଯାଇଛି? ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ ଅଭିଯୋଗ କରିଛନ୍ତି।
ମୁଁ ହରମୋହନ ମହାପାତ୍ର, ପିତା ଲେଟ୍ ପ୍ରହ୍ଲାଦ ପ୍ରସାଦ ମହାପାତ୍ର, ଘର ରଟିଣା, ପୋଷ୍ଟ ରଟିଣା, ଥାନା ଖଇରା, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର।
କ'ଣ ଘଟଣା ଘଟିଛି ଆପଣଙ୍କ ଗାଁରେ ଅଙ୍ଗନବାଡ଼ିକୁ ନେଇ?
ଆଜ୍ଞା, ଆମ ଗାଁରେ ମାନେ ଗୋଟେ ମୁଦୁଲି ସାହି, ପନାସିଗଢ଼ିଆ ଭର୍ସେସ୍ ମୁଦୁଲି ସାହି ଧନିଆବନ୍ଧ ମିନି ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆମର ଗୋଟେ ଘର ଆସିଛି ସରକାରଙ୍କ ତରଫରୁ। ଗତ 2020 ମସିହାରେ ଆମର ସରକାରୀ ନିଜର ଜାଗା ନଥିବା ଯୋଗୁଁ ସରକାରୀ ଜାଗାରେ 609 ଖାତା 423 ପ୍ଲଟ୍ ଉପରେ ଘର କରିବା ପାଇଁ ଆମର ଜେଇ ମହାଶୟଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା ବସ୍ତିଯୋଗ୍ୟ ଜମି ଉପରେ। କିନ୍ତୁ ସେ ଜେଇ ମହାଶୟ ସେ 609 ଖାତା 422 ପ୍ଲଟ୍ ଗୋଚର ଜମି ଉପରେ ଘର ଆରମ୍ଭ କଲେ। ତାହାକୁ ଆମେ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ଆର୍ଆଇଙ୍କୁ ସମସ୍ତଙ୍କୁ ଦରଖାସ୍ତ କଲୁ। ଦରଖାସ୍ତ କରିବା ପରେ ଆମେ କିଛି ତା'ର ସୁଫଳ ପାଇଲୁ ନାହିଁ। ତାପରେ ଆମେ ଆଇନର ଆଶ୍ରୟ ନେଲୁ। ଆଇନର ଆଶ୍ରୟରେ ଗତ ଥର ଯେଉଁ 20 ମସିହାରେ ହାଇକୋର୍ଟ ଅର୍ଡ଼ର ହେଇଥିଲା ଯେ ତାକୁ ବିଡ଼ିଓଙ୍କୁ କୁହାହେଇଥିଲା ବା କଲେକ୍ଟର କୁହାହେଇଥିଲା, ଆପଣ ଇନକ୍ୱାରି କରିକି ତା'ର ତଥ୍ୟ ରଖିବେ। ତାପରେ କଣ୍ଟିନ୍ୟୁଅସଲି ବିଡ଼ିଓ ମହାଶୟ ସିଡିପିଓଙ୍କୁ ପଠାଇ ଆର୍ଆଇକୁ କହି ଗତ 20 ମସିହାରେ ସେ ଘରକୁ ବନ୍ଦ କରିଥିଲେ। ପୁଣି 21 ମସିହାରେ ସେମାନେ କେଉଁ ଉପାୟରେ ପୁଣି ସେଇ ପ୍ଲଟ୍ରେ, ସେଇ ରକ୍ଷିତ ପ୍ଲଟ୍ରେ ଘର ଆରମ୍ଭ କଲେ। ଆମେ ପୁଣି ସମସ୍ତଙ୍କୁ ଦରଖାସ୍ତ କରିବା ପରେ ଯେମିତି କେହି ନ ଶୁଣିଲେ, ଆମେ ପୁଣି ଆଇନର ଆଶ୍ରୟ ନେଲୁ। ଏବେ ଆଇନ ଅବମାନନା କରି ସେମାନେ, ଆମେ 20 ତାରିଖରେ ବିଡ଼ିଓ ମହାଶୟଙ୍କୁ ହାଇକୋର୍ଟ ଅର୍ଡ଼ରର କପି ଦେଲୁ। ତାଙ୍କଠୁ କପି ସେମାନେ ଆମଠୁ ନେଲେ ବୋଲି ଆମେ ତାଙ୍କ କତିରୁ ପ୍ରମାଣପତ୍ର ଆଣିଲୁ। ଆଣିଲା ପରେ ବିଡ଼ିଓ ମହାଶୟ, ଜେଇ ମହାଶୟ ସେଦିନ ସେଇ କାମ ପାଖରେ ଉପସ୍ଥିତ ଥିଲେ। ବିଡ଼ିଓ ଆମ ପ୍ରେଜେଣ୍ଟରେ ଜେଇଙ୍କୁ ଫୋନ୍ କରିକି କହିଲେ, ତୁମେ ସେଠୁ ହାଇକୋର୍ଟ ଅର୍ଡ଼ର ଆସିଲାଣି, ତୁମେ ସେଠୁ ପଳେଇ ଆସ। ସେ ଜେଇ ମହାଶୟ କାହା ବିଡ଼ିଓଙ୍କ କଥା କି ଆମ କଥା କାହାରି କଥା ନ ଶୁଣି ତାକୁ 20 ତାରିଖରେ ବାଇଣ୍ଡିଂ, ରଡ଼ ବାଇଣ୍ଡିଂ କଲେ, 21 ତାରିଖରେ ସମ୍ପୂର୍ଣ୍ଣ ଛାତ ପକାଇଦେଲେ।
କ'ଣ ଚାହାନ୍ତି ଆପଣ?
ଆମେ ଚାହୁଁ ସରକାରଙ୍କଠୁ ଯେଉଁ କାର୍ଯ୍ୟାଦେଶ ଆସିଛି, ଯେଉଁ ପ୍ଲଟ୍ରେ, ଯେଉଁ ଆମର ବସ୍ତିଯୋଗ୍ୟ ପ୍ଲଟ୍ରେ, ସେଇ ପ୍ଲଟ୍ରେ ଯଦି ଘର ହୁଏ ଆମେ ଖୁସି ହେବୁ। କାରଣ ସରକାରଙ୍କ ଅନୁଦାନ ଆମେ କେବେ ହତାଦର କରୁନୁ ବା ଫେରାଇ ଦେବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ନ୍ୟାୟ, ଆମର ନ୍ୟାୟ ଦରକାର। ନ୍ୟାୟରେ ଯଦି ଆମେ ସକ୍ସେସଫୁଲ୍ ନ ହଉ, ଆମେ ୟାର ପୁଣି ଉପରକୁ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଯେଉଁଦିନ ଆମେ ନ୍ୟାୟ ପାଇବୁ, ସେଇଦିନ ଆମେ ଏଥିରୁ ଅବ୍ୟାହତି ନେବୁ। ଆଉ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଆଜୀବନ ଏଥିରେ ଲଢ଼େଇ କରିଚାଲିବୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।